କହିବେ ପୁଷ୍ପାରାଜ ସବସ୍କ୍ରାଇବର ଲାଇକ୍ ଜରୁର ଆଣେଗା। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ତମ ବିଦ୍ୟାରାଣ ଭିଡ଼ିଓକୁ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ, ଟିକେ ମୋତେ ଉପରକୁ ଉଠାନ୍ତୁ। Hello friends, welcome to back my YouTube channel. ମୁଁ ଦେବାଶିଷ, ସ୍ୱାଗତ କରୁଛି ମୋ ଚ୍ୟାନେଲ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆକ୍ଚୁଆଲି ବର୍ତ୍ତମାନର ଟାଇମ୍ ହେଉଛି 8ଟା। ବର୍ତ୍ତମାନର ଟାଇମ୍ ହେଉଛି 8ଟା। ଘରେ ଥଣ୍ଡା ବହୁତ, ସେଥିପାଇଁ ମୁଁ ବାଇରେ ଆସିଛି, ଚେୟାର ପକାଇ ବସିଛି, ଖରା ପଡ଼ିଛି। ତ ଆପଣମାନେ ବି ଆପଣଙ୍କ ଏରିଆରେ କେଉଁ ରେଟ୍ରେ ଥଣ୍ଡା ହେଉଛି, ଟିକେ କମେଣ୍ଟ ମାଧ୍ୟମରେ କହିବେ। ଆମର ତ ରାତିରେ ପ୍ରବଳ ଥଣ୍ଡା ହେଉଛି। ମୁଁ ବର୍ତ୍ତମାନ ବାଇରେ ବସିଛି। ଚାଲନ୍ତୁ ଦେଖିବା ଆଉ କିଛି କିଛି ସୁନ୍ଦର ଭିଜୁଆଲ୍। ଆଜିର ବ୍ଲଗ୍ଟି ବହୁତ ଇଣ୍ଟରେଷ୍ଟେଡ଼ ମୁଁ କରିଦେମି। ଆପଣମାନେ ମାନେ ଆଶା କରିନଥିବେ ଏମିତି ଇଣ୍ଟରେଷ୍ଟେଡ଼ ହେବ। ଆପଣମାନେ ଭିଡ଼ିଓ ଲାଷ୍ଟ ଯାଏ ଦେଖନ୍ତୁ ଆଉ ଦେଖନ୍ତୁ କ'ଣ ଇଣ୍ଟରେଷ୍ଟିଂ ସିନ୍ ଭିତରେ ଅଛି। ଆଜିର ଗୋଟେ ବଢ଼ିଆ ପ୍ଲାନ୍ କରୁଛି, ମାନେ କଣ୍ଟେଣ୍ଟ, ୟୁଟ୍ୟୁବ୍ କଣ୍ଟେଣ୍ଟକୁ ଆଜି ଗୋଡ଼େଇ ଗୋଡ଼େଇ ଧରିମି ୟୁଟ୍ୟୁବ୍ ଭିତରେ। ସେଥିପାଇଁ ଆଜି ମୁଁ ଏ ବ୍ଲଗ୍ଟି କ୍ରିଏଟ୍ କରିଛି। ବର୍ତ୍ତମାନ ମୁଁ ଘର ପାଖରୁ, ଏପଟ ଲାଇଟ୍ ଠିକ୍ ଆସୁନି, ଏପଟ ବୁଲେଇଦେବା, ଏପଟ ଠିକ୍ ଆସିଛି। ଘର କତରୁ ଆଜିର ବ୍ଲଗ୍ଟି ମୁଁ ଷ୍ଟାର୍ଟ କରୁଛି। ଆଜି ପୁରା ୟୁନିକ୍ ପ୍ରକାର ହେବ। ୟୁନିକ୍ ପ୍ରକାର ତ ସେଟା ପଛରେ କହିଦେନି କ'ଣ ହେବ, ୟୁନିକ୍ ପ୍ରକାର ହେବ। ବର୍ତ୍ତମାନ ଖାଇସାରିଲିଣି, ଯେହେତୁ ଭିଡ଼ିଓଟା କରିନି, ମିଷ୍ଟେକ୍ରେ ଭୁଲି ଯାଇଥିଲି, ଶୋଇପଡ଼ିନି, ଉଠିକି ଖାଇଦେନି। ଖାଇବାଟା କିଏ କେତେବେଳେ କହିହେବ ନା, ପେଟ କଥା ଛାଡ଼। ୟା ପରେ ଚାଲନ୍ତୁ ଆଗକୁ ଦେଖିବା ଆଉ କିଛି ସୁନ୍ଦର। ବାଇ ସାଙ୍ଗମାନେ, ଏଇ ଯେଉଁ ମୋମେଣ୍ଟଟା ମୋତେ ଅଲଗା ପ୍ରକାର ଟିକେ ଲାଗେ। ଆପଣମାନଙ୍କୁ କେମିତି ଲାଗେ, ଟିକେ କମେଣ୍ଟ ମାଧ୍ୟମରେ ନିଶ୍ଚିତ କହିବେ। ଫାଇନାଲି ସାଙ୍ଗମାନେ, ମାନେ ଆକ୍ଚୁଆଲି ଆମ ଘର ପାଖରେ କାହାର ବାହାଘର ନାହିଁ। ଭାବୁଛି କାହା ବାହାଘର ଗୋଟେ ଠିକ୍ କରିକି ତା ବାହାଘର କରିକି ଭିଡ଼ିଓ ପକେଇମି ୟୁଟ୍ୟୁବ୍ର ଭାବୁଛି। ଦେଖିବା କ'ଣ ହେଉଛି। ଭିଡ଼ିଓ ଷ୍ଟାର୍ଟିଂରୁ ଯେଉଁ ଜାଗାରେ ବସିଥିଲି, ବର୍ତ୍ତମାନ ବି ସେଇ ଜାଗାରେ ବସିଛି। ଖାଲି ଏତିକି ଡିଫରେନ୍ସ, ଟିକେ ଯାଇଥିଲି, ମୁଭମେଣ୍ଟ ଆପଣଙ୍କୁ ଦେଖେଇନି, ଏତିକି ଡିଫରେନ୍ସ, ନହେଲେ ଆଉ କିଛି ନାହିଁ, ବିଶ୍ୱାସ କରନ୍ତୁ। ଆଉ ଆଜିର ବ୍ଲଗ୍ଟି ଇଣ୍ଟରେଷ୍ଟିଂ ହେବ କେଉଁ ଲାଇନ୍ର, ମୋତେ ବି ଏତେବେଳେ ପର୍ଯ୍ୟନ୍ତ ମାଲୁମ ନାହିଁ ନା ଅଛି ନା ମାଲୁମ ନାହିଁ। ମୁଁ ଆପଣମାନଙ୍କୁ କେମିତି କହିବି? ଦେଖୁନାହାନ୍ତି, ଆଜି ଦିନର ପୁରା ଡେଲି ବ୍ଲଗ୍ସର ମାନେ ଫିଲ୍ଟା ଆପଣ ଆଜି ମାନେ ଫିଲ୍ କରିବେ। ମାନେ ଡେଲି ବ୍ଲଗ୍ସ ପ୍ରକୃତରେ କ'ଣ, ମୁଁ ଆକ୍ଚୁଆଲି କ'ଣ ଦେଖିବାକୁ ଚାହୁଁଛି ଆଜି, ମାନେ ନିହାତି ଆପଣମାନେ 100%ରୁ 100 ଗ୍ୟାରେଣ୍ଟି ଦେଇ କହୁଛି, ଆପଣ ଆଜି ନିହାତି ଦେଖିତେ ପାଇବେ। ଚାଲନ୍ତୁ ଦେଖିବା। ଫାଇନାଲି ଖରାରେ ବସିଥିଲି, ବର୍ତ୍ତମାନ ମାଟି ଘର ଆଗକୁ ପଳେଇ ଆସିଛି। ଦେଖିପାରୁଥିବେ ଆମ ମାଟି ଘର କେଉଁ ରେଟ୍ର ଅବସ୍ଥାରେ ଅଛି। ବର୍ତ୍ତମାନ ମୁଁ ମାଟି ଘର ପାଖରେ ଅଛି। ଖରାରେ ବସିଥିଲି ଯେହେତୁ ସେଠି, ଚାଲନ୍ତୁ, ଅଡ଼ିଏନ୍ସ ସେ ଗୋଟେ ଗୋଟେ ଜାଗା ସବୁବେଳେ ଦେଖିବା ନା, ଟିକେ ଡିଫରେନ୍ସ କରିବା ନା। ଡିଫରେନ୍ସ ମାନେ କ'ଣ? ପକାଠୁ ମାଟି ମାନେ କେତେ ଡିଫରେନ୍ସ ଆପଣମାନେ ବୁଝିପାରୁଥିବେ। କିଏ ମାଟିଠୁ ପକ୍କା କରେ, ମୁଁ ପକ୍କାଠୁ ମାଟି, ଟିକେ ମାନେ ଅଲ୍ଟ୍ରା ଡିଫରେନ୍ସ, ମାନେ ବୁଝିପାରୁଥିବେ। ଆଉ ଆକ୍ଚୁଆଲି ମର୍ଣ୍ଣିଂରୁ ଉଠିକି ଆଜି ମୁଁ ମାନେ ଓପନ୍ କଲି ୟୁଟ୍ୟୁବଟା। ୟୁଟ୍ୟୁବ୍ ଓପନ୍ କଲି ଯେହେତୁ ଆସିଛି, ମାନେ ଗୋଟେ ବଡ଼ ୟୁଟ୍ୟୁବର୍ର ମେସେଜ୍ ଆସିଛି କି ୟୁଟ୍ୟୁବ୍ ବ୍ଲଗ୍ କେମିତି ଭାଇରାଲ୍ କରେ। ମୋର ବ୍ଲଗ୍ ଚ୍ୟାନେଲ୍, ମୁଁ ପୁରା ଆଟ୍ରାକ୍ଟ ହେଇକି ଅନେଇନି। ମୁଁ ଦେଖିକି ମୁଁ କହିନି ବ୍ଲଗ୍ ଭାଇରାଲ୍ କରିବା। ସେ କହିଲା 100K ହେଇଯିବ, ଥମ୍ବନେଲ୍ ରଖିଛି, 100K ହେଇଯିବ ୱାନ୍ ଡେର। ମୁଁ କାଠେଇକି ଅନେଇନି, ଶଳା 100K ହେଇଯିବ ୱାନ୍ ଡେର। ସେଇଠୁ ଅନେଇଲା ଭିତରେ ତାପରେ ଭିଡ଼ିଓଟିକୁ ଯାଇକି ଦେଖିଲି। ଦେଖିଲି ଯେହେତୁ ସିଏ କହିଛି ଫାଷ୍ଟ ବ୍ଲଗ୍ଟା ଭାଇରାଲ୍ ହେବ। ମୁଁ କହିଲି ଫାଷ୍ଟ ବ୍ଲଗ୍ଟା ଭାଇରାଲ୍ ହେବ, ମୁଁ ତ ଫାଷ୍ଟ ବ୍ଲଗ୍ କରିସାରିଛି, ତାହେଲେ କ'ଣ କରିବି? ତାପରେ ଭାବିନି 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 ଭାବିନି, ସିଏ ଲାଷ୍ଟକୁ ଫାଷ୍ଟ ବ୍ଲଗ୍ କରିକି ମରିଗନେ ବି ଓଡ଼ିଶାର ଭାଇରାଲ୍ ହେବନି। ଏଇ ଗୋଟେ କଥା ମନେ ରଖିଥାନ୍ତୁ। ମୁଁ ଏଇ ମଝିରେ ପକେଇଥିଲି ଗୋଟେ ବ୍ଲଗ୍ ଲାଗି, ଫାଷ୍ଟ ବ୍ଲଗ୍। ଫାଷ୍ଟ ବ୍ଲଗ୍ କରିକି ଓଡ଼ିଶାର ମରିଗନେ ବି ଭାଇରାଲ୍ ହେବନି, କାହିଁକିନା ଫାଷ୍ଟ ବ୍ଲଗ୍ ମାନେ ଓଡ଼ିଶାର ଫାଷ୍ଟ ବ୍ଲଗ୍ କିଏ ଜାଣିନାହାନ୍ତି। ଓଡ଼ିଶାର ସୁଦୁ ଦେଖେଇବୁ କେଉଁଠି ମାନେ ପରିବା କାଟୁଛୁ ମାଟି ଘରେ ବସିକି, ନହେଲେ କିଏ ଲିପୁଛି, ମାନେ ଏଇ ଯେଉଁ ଗୋବରରେ ଲିପୁଛି, ଏଇଗୁଡ଼ା ସବୁ ଓଡ଼ିଶାର ପ୍ରବଳ ମାତ୍ରାରେ ଭାଇରାଲ୍। ପଖାଳ କିଏ ଖାଉଛି, ପଖାଳ ଶାଗ ଭଜା, ଏଇଗୁଡ଼ା ଭାଇରାଲ୍ ହେବ। ଶୁଖୁଆ ପୋଡ଼ା, ଇଏ ସବୁ ଶହେ ଶହେରେ ଭାଇରାଲ୍ ହେବ ଓଡ଼ିଶାର। ଆଉ ଫାଷ୍ଟ ବ୍ଲଗ୍ କହିଲେ କେହି କିଛି ଜାଣନ୍ତିନି। ଫାଷ୍ଟ ବ୍ଲଗ୍ କ'ଣ ଏ ସେ କିଛି କେହି ଜାଣନ୍ତିନି। ଫାଷ୍ଟ ବ୍ଲଗ୍ କଥା କେହି ଜାଣନ୍ତି। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ତମ ବିଦ୍ୟାରାଣ ଭିଡ଼ିଓକୁ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ, ଟିକେ ମୋତେ ଉପରକୁ ଉଠାନ୍ତୁ। ଉପରକୁ କ'ଣ ଉଠେ, ଦିନେ ଦିନେ ତଳକୁ ଖସି ଯାଉଛି। ତମ ବିଦ୍ୟାରାଣ ଭିଡ଼ିଓକୁ ଲାଇକ୍ ସବସ୍କ୍ରାଇବ୍ ନିହାତି କରିବେ। ଟିକେ ହାଲକା ଫୁଲକା ଇମୋସନାଲ୍ ହେଇଗଲେ ଆପଣମାନେ ଦେହକୁ ନେବେନି, ଉପରୁ ମାଇଣ୍ଡରୁ ନେଇକି ଧୀରେ କିନେ କାଟିଦେବେ, ଠିକ୍ ଅଛି। ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ଦେବାଶିଷ ବ୍ଲଗ ଓଡ଼ିଆର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗୁଛି, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିତ କହିବେ।
ଭିଡ଼ିଓଟି ଭଲ ଲାଗୁଥିବ ମୁଁ ଆଶା କରୁଛି, କିନ୍ତୁ କନଫିଡେନ୍ସ ଦେଇ କହିପାରୁନି। ଆପଣଙ୍କ ଭିତରେ କେଉଁ ଭଗବାନ ଅଛି, ଭଗବାନ କ'ଣ ଦେଖିବାକୁ ଚାହୁଁଛି? ଆପଣଙ୍କ ଭିଡ଼ିଓଟି ଭଲ ଲାଗୁଛି ନା? ଆକ୍ଚୁଆଲି ସାଙ୍ଗମାନେ, କା ରାତିର ଗୋଟେ ମାନେ ଅଦ୍ଭୁତ ଘଟଣା ଘଟିଯାଇଛି। ଆପଣମାନେ ଭାବୁଥିବେ ସେ ଅଦ୍ଭୁତ ଘଟଣାଟି କ'ଣ। ଦେଖିପାରୁଥିବେ ଏଇ ଜାଗାର ଗୋଟେ ଡିମ୍ପଲ୍ ପିମ୍ପଲ୍, ମାନେ ଓଡ଼ିଶାରେ ଯେଉଁଟା କୁହନ୍ତି ବ୍ରଣ, କ'ଣ ବ୍ରଣ ନିଏ, ମାନେ ଛୋଟିଆ ଦାଗଟେ ଦେଖିପାରୁଥିବେ, ପୁରା ଫୁଲି ଯାଇଛି ଏଇ ଜାଗାଟା। ମାନେ କା ରାତିର କ'ଣ ହେଲା କେଜାଣି, ମୁଁ ବି ଜାଣିନି, ସକାଳ ବେଳକୁ ହେଇଛି। କ'ଣ କରିବା? ଆପଣମାନେ ଯଦି କିଛି ଉପାୟ ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ କୁହନ୍ତୁ। ତ ବେକାର ହେଇଗଲା ଟିକେ। ଫାଇନାଲି ମୋ ସବସ୍କ୍ରାଇବର ଭାଇମାନଙ୍କ ଭଲ ପାଇବା ଅଛି, ମୋର କିଛି ହେବନି। ଆପଣଙ୍କ ଭଲ ପାଇବା ମୋତେ ବହୁତ ଆଗକୁ ନେବ। ସୋ ଚାଲନ୍ତୁ, ଭିଡ଼ିଓଟି ଆହୁରି ଡେଭଲପ୍ କରିବା। ହେଲା, ମୁଁ କହୁଛି ଡେଭଲପ୍ କରିବା, ଡେଭଲପ୍ କରିବା। ଡେଭଲପ୍ଟା କ'ଣ କରିବା ଆକ୍ଚୁଆଲି? ରୋଷେଇ କରିବା ନା? ରୋଷେଇ କରିବା। ଆପଣ ଏଇ ଭିଡ଼ିଓଟାର କମେଣ୍ଟ କରିଦିଅନ୍ତୁ। ଏଇ ଭିଡ଼ିଓଟାର ଯଦି 100% କମେଣ୍ଟ ଆସିବ, କାଲିକି ଫାଇନାଲ୍ ଆପଣ ଯାହା କମେଣ୍ଟ କରି କହିବେ ରୋଷେଇ କରିଦେବ, ମୁଁ 100% କମେଣ୍ଟ ମାନେ ରୋଷେଇ କରିମି ହିଁ କରିମି। 100% ଗ୍ୟାରେଣ୍ଟି ଦେଇ କହୁଛି, କରିମି ହିଁ କରିମି। ଆକ୍ଚୁଆଲି ପୁଷ୍ପାରାଜର ଯେଉଁ କମେଣ୍ଟ, "ପୁଷ୍ପାରାଜ ଝୁକେଗା ନାଇଁ ସାଲା" ଇଏ ଆରେ ନା, ଏଇ ଯେଉଁ ଡାଇଲଗ୍ଟା ପୁରା ଅଲଗା ପ୍ରକାର ଲାଗୁଛି। ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଟିକେ ବି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ପୁଷ୍ପାରାଜ ସବସ୍କ୍ରାଇବର ଲାଇକ୍ ଜରୁର ଆଣେଗା।